ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକକଳାକୁ ନେଇ ପୁଣି ଥରେ ନିର୍ମିତ ହୋଇଛି ସମ୍ବଲପୁରୀ ଚଳଚ୍ଚିତ୍ର। ସବ୍ୟସାଚୀ ମହାପାତ୍ରଙ୍କ ବୋଉ, ଜୟ ଜଗନ୍ନାଥ, ଶଲାବୁଢ଼ା, ଆଦିମ ବିଚାର ଫିଲ୍ମର ଅପୂର୍ବ ସଫଳତା ପରେ ମହାପାତ୍ର ମୁଭି ବ୍ୟାନରରେ ପୁଣି ଆସିଛି ଆଉ ଏକ ସମ୍ବଲପୁରୀ ଚଳଚ୍ଚିତ୍ର ଶଲାବୁଢ଼ାର ବଦଲା।
ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକକଳାକୁ ନେଇ ପୁଣି ଥରେ ନିର୍ମିତ ହୋଇଛି ସମ୍ବଲପୁରୀ ଚଳଚ୍ଚିତ୍ର ଶଳା ବୁଢ଼ାର ବଦଲା। ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଚଳଚ୍ଚିତ୍ରର ସୁଟିଂ କରାଯାଇଛି। ପ୍ରଖ୍ୟାତ ନିର୍ମାତା ତଥା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶନାରେ କଳାକାର ବି ଅଭିନୟକୁ ଜୀବନ୍ତ କରିବାରେ ଲାଗିପଡ଼ିଛନ୍ତି। ମହାପାତ୍ର ମୁଭି ମ୍ୟାଜିକ୍ ବ୍ୟାନରରେ ନିର୍ମିତ ଫିଲ୍ମରେ ବଦଲା ନୁହେଁ ବରଂ କ୍ଷମା ଦ୍ୱାରା ସବୁକିଛି ସମ୍ଭବ ବୋଲି ପ୍ରମାଣ କରାଯାଇଛି। ପୂର୍ବଥର ଭଳି ଏଥର ମଧ୍ୟ ଫିଲ୍ମ ସଫଳତା ହାସଲ କରିବ ଓ ଦର୍ଶକ ବେଶ୍ ପସନ୍ଦ କରିବେ ବୋଲି ଆଶାବାଦୀ ଅଛନ୍ତି କଳାକାର।
ଏବଂ ଯେନ୍ତା ତାଙ୍କର ଦୁଇ ସିନେମା ପ୍ରେମର କଥା, ସାମାଜିକ ସଂହତିର କଥା ଏବଂ ଆଦର୍ଶର କଥା କହିଛେ, ଠିକ୍ ସେନ୍ତା ଇ ସିନେମା ବି ଗୋଟେ ସାମାଜିକ ସଂହତିର କଥା କହୁଛେ, ପ୍ରେମର କଥା କହୁଛେ।
ନିଜର ନିଜର ଭିତରେ ଯେଉଁ ହିଂସା, ଅହଙ୍କାର, ମାର ପିଟ ଇଟା ଯେନ୍ ହଉଛି, ଇଟା ନେଇ କରି କରି ଇତାର ବଦଲାରେ ଆମେ କ୍ଷମା ଆଚରଣ ଦେଇକରି ଇଟା ଶଳା ବୁଢ଼ା ଚେଷ୍ଟା କରିଛି ଜିନିଷଟାକୁ ସଲ୍ଭ କରବାର୍ ଲାଗି।
ଚଳିତ ଥର ଏହି ଫିଲ୍ମରେ ଅନେକ ନୂଆ କଳାକାରକୁ ଦେଖିବାକୁ ମିଳିବ। ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ତଥା ଆଖପାଖ ଅଞ୍ଚଳରେ ଏହି ମୁଭିର ସୁଟିଂ ଶେଷ ହୋଇଛି। ଉନ୍ନତ ମାନର ଜ୍ଞାନକୌଶଳକୁ ବ୍ୟବହାର କରାଯିବା ସହ ଦର୍ଶକଙ୍କ ରୁଚିକୁ ଦେଖି ସିନେମାଟି ନିର୍ମାଣ କରାଯାଇଥିବା କହିଛନ୍ତି ନିର୍ମାତା ତଥା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର।
ଯେନ୍ଟାକି ସୋସାଇଟିକେ ବହୁତ ବଢ଼ିଆ ବଢ଼ିଆ ମେସେଜ୍ ମାନେ ଦଉଛେ, ଲୋକମାନେ ଶିଖୁଛନ୍ ସେ ଜିନିଷରୁ। ଆଉ ମୁଇଁ ଏଥିରେ ଗୋଟେ କ୍ୟାରେକ୍ଟରଟେ ହେଇକିରି ବହୁତ ଭଲ ଲାଗୁଛେ।
ଇ ଫିଲ୍ମର ଇଣ୍ଟରେଷ୍ଟିଂ ପାର୍ଟ ହଉଛେ, ଶଲା ବୁଢ଼ାକେ ଅଲରେଡ଼ି ଦର୍ଶକ ଜାଣିଛନ୍ କେନ୍ତା କ୍ୟାରେକ୍ଟର ଯେ ଈଶ୍ୱର ବିଶ୍ୱାସ, କିନ୍ତୁ ଶଳା ବୁଢ଼ାର ରିଭେଞ୍ଜଟା ଏ ଫିଲ୍ମରେ ଦେଖା ହଉଛି।
ମହାପାତ୍ର ମେଜି ମୁଭି ଆରମ୍ଭ କରିଛନ୍ତି ଏକ ନୂତନ ଫିଲ୍ମ, ଯେଉଁଥିରେ ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦିଆଯିବା ସହିତ ଏ ଅଞ୍ଚଳରେ ଥିବା ସ୍ଥାନୀୟ ଲୋକକଳା, ଲୋକ ସଂସ୍କୃତିକୁ ଅଧିକ ଉଜ୍ଜୀବିତ କରିବା ପାଇଁ ଏଠାରେ ସ୍ଥାନିତ କରାଯାଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।